ଗାଈ ଦେଖିପାରୁଥିବେ, ଏଇଟା ମୋ ନାତୁଣୀ ଲଗେଇ ଦେଇକି ଯାଇଛି। ବାକି ଅପୁ ଆସୁଛୁ। ଅପୁ ଆସିଲା ପରେ ଆମେ ଯିବା ଚନ୍ଦନ ଘରକୁ ଯିବା। ସେଠି ଭାଉଜ ଅଛନ୍ତି, ମାଉସୀ, ଆଈ ବି ଅଛନ୍ତି, ଚନ୍ଦନର ଆଈ। ସମସ୍ତଙ୍କୁ ଲଗେଇକି ଆସିବା, ତାପରେ ମାର୍କେଟ ଯିବା। ଆଉ ଦେଖିବା ଚନ୍ଦନ ଘରକୁ ଗଲା ପରେ କେମିତି କ'ଣ ହେଉଛି ସେଠି ଦେଖେଇବି। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅପୁ ମୁଁ ପହଞ୍ଚିଗଲୁ ଚନ୍ଦନ ଘରେ। ଫାଇନାଲି ଆମେ ଆସିକି ଚନ୍ଦନ ଘର ପାଖରେ ପହଞ୍ଚିଗଲୁ। ବର୍ତ୍ତମାନ ଆଈର ଅବସ୍ଥା ଏଇଭଳିଆ କରାହେଇଛି। ଚନ୍ଦନ ବି ପୁରା ରେଡ଼ି। ଭାଉଜ ପୂଜା କରିକି ବାହାରିଲେ। ଆଈ, ତମେ ଏଠି ହୋଲି ଖେଳିକି ଏଠି କେମିତି ଲାଗୁଛି କୁହ?
କେମିତି ଲାଗୁଛି? ମୁଁ ତ ଗାଧେଇ ସାରିଥିଲି ଏକାଥରେ।
ଆଉ ଥରେ ଗାଧେଇବା ନହେଲେ କ'ଣ ଅଛି?
ବହୁତ ଲେଟ୍ ହେଲାଣି, ଜଲ୍ଦି ଆସ।
ଫାଇନାଲ ଦେଖିବାର ତ କେମିତି ଅବସ୍ଥା। ବର୍ତ୍ତମାନ ଚନ୍ଦନ ଆସିଛି ଟିକେ ମେଡ଼ିସିନ ନେବା ପାଇଁ, ନେଇକି ପୁଣି ଆମେ ବାହାରିବୁ ମିଟୁ ଭାଇ ଘରକୁ। ବର୍ତ୍ତମାନ କାହ୍ନାକୁ ପୁରା ରଙ୍ଗ ଦେ,
ଏଟା ବଳିବ କିସ? ସେ ଅବିରଟା।
ତିରଙ୍ଗ କରିଦିଆହେଲା, ତିରଙ୍ଗା। ଦେ ଦେ ଚନ୍ଦନ, ଦେ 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 ନାଲି।
ଭଲ ସ୍ୱାମୀ କି ଭଲ କି ଲଗା। ସ୍ୱାମୀ ପରା ଇହକାଳ ପରକାଳ ଦେବତା। ହାଲକା ତ ବେଶୀ ଏଟା କିସ? ଏଟା ତ ରଙ୍ଗ ରୁହ, ମୁଁ ଲଗେ, ରୁହ ଟିକେ। ଲା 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 ଲା।